ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆସିଛି ଏକ ଗାଁକୁ। ଏହି ଗାଁକୁ ଆସିବା ପାଇଁ ମୁଁ ବଡ଼ି ଭୋର ସକାଳୁ ଘରୁ ବାହାରିଥିଲି। ରାସ୍ତା ଠିକ୍ସେ ଜାଣି ନ ପାରିବାରୁ ବାଟବଣା ହୋଇଯାଇଥିଲି। ତେଣୁ ଏହି ଗାଁକୁ ଆସିବାରେ ବିଳମ୍ବ ହୋଇଯାଇଥିଲା। ମୋ ଘରଠାରୁ ଏହି ଗାଁର ଦୂରତା 120 କିଲୋମିଟର ହେବ। ହେଲେ ବାଟବଣା ଯୋଗୁଁ ଗାଁକୁ ଆସିବାରେ 11ଟା ପାଖାପାଖି ସମୟ ହୋଇଯାଇଥିଲା। ଗାଁରେ ଏକ ବୃଦ୍ଧ ବାବାଙ୍କୁ ଦେଖା କରିବା ପାଇଁ ଆସିଛି। ବୟସ ପାଖାପାଖି 80 ବର୍ଷ ହେବ। ସ୍ତ୍ରୀ ତାଙ୍କର ଆରପାରିରେ। ଅଭାବ ଅନଟନ ଭିତରେ ଜୀବନ ତାଙ୍କର। ଶରୀରକୁ ଆଉ ବଳ ନାହିଁ। ଚାଳ ଛପର ଘରେ ବାବା ଜଣକ ଖଟରେ ଶୋଇଥିଲେ। ତାଙ୍କୁ କିଛି ପାଖ ପଡ଼ୋଶୀ ଡାକି ଉଠେଇଥିଲେ ଏବଂ ସେ ଧୀରେ ଧୀରେ ଗଛ ଛାଇକୁ ଚାଲି ଆସିଥିଲେ। ତାଙ୍କ ପାଇଁ ମୁଁ ଗଞ୍ଜି ଏବଂ ଲୁଙ୍ଗି ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।